ନମସ୍କାର ସାଙ୍ଗମାନେ, ଆଜି ଶୁକ୍ରବାର ମେନୁରେ ବନେଇବା ମୁଢ଼ି ଘାଣ୍ଟ। ମୁଢ଼ି ଘାଣ୍ଟ ପାଇଁ ମୁଁ 2ଟା ଆଳୁ ନେଇଯାଇଛି, ଖଣ୍ଡେ କଖାରୁ, ଅଧ ଗିନା ବୁଟ ଡାଲି। ମସଲା ପାଇଁ ଏପଟେ ଗୋଟେ ପିଆଜ, ଗୋଟେ ଟମାଟୋ, କିଛି ରସୁଣ, ଅଦା ଛୋଟ ଖଣ୍ଡେ, ଗୋଟେ ଚାମଚ ଜିରା ଆଉ ଛୋଟ ଛୋଟ ଡାଲଚିନି 2 ଖଣ୍ଡ। ଦେଖନ୍ତୁ, ଏଠି 2ଟା ମାଛର ମୁଣ୍ଡ ନେଇଛି। ଆପଣ ରୋହି ମାଛର ମୁଣ୍ଡ ନେଇପାରିବେ, ଭାକୁର ମାଛର ମୁଣ୍ଡ ନେଇପାରିବେ। ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ଥିବ ସେ ଅନୁସାରେ ଆପଣ ନେଇକରି ପ୍ରସ୍ତୁତ କରିବେ। ଏଇ ଦେଖନ୍ତୁ, ମୋର ସବୁ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି ହେଇଯାଇଛି। ମୁଁ ଆକ୍ଚୁଆଲି ବେଶୀ ପ୍ୟାକେଟ୍ ମସଲା କିଛି ଏଥିରେ ବି ୟୁଜ୍ କରିନି। ଆପଣ ଯଦି ଚାହିଁବେ କିଛି କରି ପାଉଡ଼ର ଆଉ ଗରମ ମସଲା ବି ଦେଇପାରିବେ। ସବୁବେଳେ ମାଛ ମାଂସ ଖାଇ ଖାଇ ଯଦି ବୋର୍ ଲାଗୁଥିବ, ବେଳେବେଳେ ଏମିତି କମ୍ ତେଲ ମସଲାରେ ଟିକେ ଚେଞ୍ଜ କରିଦେଲେ ଆପଣଙ୍କ ଟେଷ୍ଟ ବି ଭଲ ରହିବ ଆଉ ହେଲ୍ଥ ପାଇଁ ବି ଏଇଟା ବହୁତ ଭଲ। ଦେଖନ୍ତୁ, ଗୋଟେ ପ୍ରେସର୍ କୁକର୍ରେ ଅଧା କଂସା ପାଣି ନେଇଛି। ସେଥିରେ ସବୁ ପରିବାକୁ ପକାଇଦେଲି, ଡାଲି ବି ପକାଇଦେଲି, ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ, ତେଜପତ୍ର ସବୁ ପକାଇ ଦେଇ ପ୍ରେସର୍ କୁକର୍କୁ ବସାଇଦେଲି। ଏପଟେ ମସଲା ପାଇଁ ସବୁ ଗୋଟା ମସଲାକୁ କାଟି କୁଟିକିରି ଏଇଠି ଗ୍ରାଇଣ୍ଡରରେ ପୂରେଇ ଦେଇଛି ମସଲା ପେଷ୍ଟ ବନେଇବା ପାଇଁ। ଏପଟେ ମୋର ଡାଲି ସିଝିଗଲାଣି। 2ଟା ହୁଇସିଲ୍ ଦେଲା ପରେ ତାକୁ ଖୋଲି ନେଲି। ଦେଖନ୍ତୁ, ଆମର ଡାଲି ଆଉ ପନିପରିବା କେମିତି ସିଝି ଯାଇଛି। ଡାଲି ଗୁଡ଼ାକ ସିଝି ଯାଇଛି କିନ୍ତୁ ମେଲ୍ଟ ହେଇନି। ଏଇଭଳିଆ ଟିକେ ଗୋଟା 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 ରହିଛି। ଗୋଟା ଗୋଟା ଟିକେ ରହିଲେ ମୁଢ଼ି ଘାଣ୍ଟଟା ଭଲ। ମୁଁ ଡାଲିକୁ ଏପଟେ ଗୋଳେଇ ଗୋଳେଇ ସାଇଡ଼୍ କରିନେଲି। ତାପରେ ଗ୍ୟାସ୍ ଲଗେଇକିରି କଡ଼େଇ ବସେଇଲି। ସେଥିରେ ହେଇ ଦେଖନ୍ତୁ, ଅଳ୍ପ ତେଲ ପକେଇଛି। ତାପରେ ପେଷ୍ଟ କରିକି ରଖିଥିବା ମସଲାକୁ ସବୁ ତା ଦେହରେ ପକାଇ ଦେଇଛି। ଏପଟେ ଗ୍ୟାସ୍ ଲଗେଇକିରି ବସେଇଦେଲି କଡ଼େଇ। ତା ଦେହରେ ତେଲ ଟିକେ ପକାଇଦେଲି। ଦେଖନ୍ତୁ, ପୁରା ଅଳ୍ପ ତେଲ ଦେଇଛି। ତାପରେ 5 ଫୁଟଣ ଟିକେ ଫୁଟେଇଦେଲି। ତାପରେ ସେଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ପକାଇଦେଲି। ଦେଖନ୍ତୁ, କେତେ କମ୍ ତେଲ ପକାଇଛି। ତେଲ ଗରମ ହେଇଗଲା ପରେ ସେଥିରେ 5 ଫୁଟଣ ଟିକେ ଫୁଟିବା ପାଇଁ ପକାଇଦେଲି। 5 ଫୁଟଣ ପକାଇ ସାରିଲା ପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ତା ଦେହରେ ପକାଇଦେବି। ଆପଣଙ୍କୁ ଯଦି ମୋର ରେସିପି ଭଲ ଲାଗୁଛି, ତାହେଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ଯଦି କିଛି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ବି କରିପାରିବେ। ଦେଖନ୍ତୁ, ମସଲା କଷିବା ପାଇଁ ପକାଇଦେଲି। ଏପଟେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଲଙ୍କାଗୁଣ୍ଡା, ଛୋଟ ଚାମଚ ଗୋଟେ ହଳଦୀ ଆଉ ଗୋଟେ ଚାମଚ ଚିନି, ମାନେ ଛୋଟ ଅଳ୍ପ ଚିନି ଟିକେ ନେଇଛି, କାରଣ ଟମାଟୋ ଗୋଟେ ପଡ଼ିଛି ତ କାଳେ ଟିକେ ଖଟା ଅଂଶ ଆସିବ, ସେଥିପାଇଁ ଟିକେ ଚିନି ନେଇଛି। ମସଲାକୁ ଏଭଳିଆ କଷିବା ପାଇଁ ଆପଣ ଛାଡ଼ିଦେବେ। ଯେହେତୁ କମ୍ ତେଲ ନେଇଛି, ବେଶୀ ତ ତେଲ ଛାଡ଼ିବନି ଚାରିପାଖରେ, ତେଣୁ ମସଲା ପୁରା ପାଣି ମରିଯିବା ପର୍ଯ୍ୟନ୍ତ ଆପଣ ତାକୁ ଏଭଳିଆ କଷି କଷି କଷୁଥିବେ। ମସଲାରୁ ପୁରା ପାଣି ମରିବା ପର୍ଯ୍ୟନ୍ତ ଆପଣ ମସଲାକୁ ଏଇଭଳିଆ କଷୁଥିବେ। ଏହି ସମୟରେ ଗ୍ୟାସ୍କୁ ଟିକେ ଆପଣ ସିମ୍ କରିଦେଲେ ମସଲା ପୋଡ଼ିଯିବନି କିମ୍ବା କଡ଼େଇରେ ଲାଗିଯିବନି। ଏ ଦେଖନ୍ତୁ, ମସଲା ଆମର ଧୀରେ ଧୀରେ ସବୁ ପାଣି ମରିଗଲାଣି। ଆଉ ତାପରେ ଧୀରେ ଧୀରେ କଡ଼େଇରେ ତେଲ ଲାଗିଯିବ। ଅଳ୍ପ ତେଲ ଯେହେତୁ ଦିଆହେଇଛି, ତେଣୁ ତେଲ ଏତେ ଜଣାପଡ଼ିବନି। ମସଲାଟା କଷେଇକିରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିଲେ ଦେଖିବେ ଧୀରେ ଧୀରେ ତେଲ ଟିକେ ଟିକେ ସାଇଡ଼ରେ ଛାଡ଼ି ଆସିବ। ଆପଣ ତାପରେ ସେ ମସଲାରେ ଆପଣ ଯେଉଁ ଆମର ମୁଣ୍ଡ, ମାଛ ମୁଣ୍ଡ ଆପଣ ନେଇଛନ୍ତି, ଆପଣ ଯଦି ଆପଣଙ୍କ ପାଖରେ ଚିଙ୍ଗୁଡ଼ି ବି ଥିବ, ଚିଙ୍ଗୁଡ଼ି ବି ଟିକେ ଆଡ଼୍ କରିପାରିବେ, କାରଣ ଚିଙ୍ଗୁଡ଼ି ଟିକେ ଆଡ଼୍ କରିଦେଲେ ମୁଢ଼ି ଘାଣ୍ଟ ଟେଷ୍ଟଟା ଆହୁରି ବଢ଼ିଯାଏ। ତାପରେ ମାଛ ମୁଣ୍ଡକୁ ଆପଣ ପକାଇଦେବେ ବା ଭାଙ୍ଗିକିରି ପକାଇଦେବେ। ତାକୁ ଟିକେ ଆଉ ଟିକେ ଭଲକିରି ତାକୁ ଭାଙ୍ଗି ନେବେ, ଯେମିତି ସେ ମସଲା ସହିତ ଭଲକି ମିଶିଯିବ। ତାକୁ ଏଇଭଳିଆ ଖରିକାରେ ଦାବି ଦାବିକି ମିଶିବେ। ଯଦି ବି ଆପଣ ହାତରେ ଭାଙ୍ଗିକିରି ପକାଇବା ପାଇଁ ଚାହିଁବେ, ହାତରେ ଭାଙ୍ଗିବେ, କିନ୍ତୁ କେୟାରଫୁଲ୍ ଟିକେ ଭାଙ୍ଗିବେ, କାରଣ କଣ୍ଟା ଫଣ୍ଟା ଗୁଡ଼ାକ ହାତରେ ଫୁଟିଯିବାର ଚାନ୍ସ ଅଛି। ତେଣୁ ଆପଣ ଏଇଭଳିଆ ଖରିକା ସାହାଯ୍ୟରେ ତାକୁ ଏଇଭଳିଆ ଭାଙ୍ଗିକିରି ଭଲରେ ଟିକେ 2ରୁ 3 ମିନିଟ୍ କଷି ନେବେ। କାରଣ 4 ମିନିଟ୍ ଏଇଭଳିଆ ଭଲକିରି କଷି ନେବେ ମସଲା ସାଙ୍ଗରେ। ମସଲା ସାଙ୍ଗରେ ଭଲକି କଷି ନେଲେ ମାଛ ମୁଣ୍ଡରେ ଆଇଁଷିଆ ସ୍ମେଲଟା ଆଉ ଏତେ ରହିବନି। ମାଛ ମୁଣ୍ଡ ଭଲକି କଷି ହେଇଗଲା ପରେ ତାପରେ ଆମର ବୁଟ ଡାଲମାଟାକୁ ତା ଦେହରେ ଆପଣ ଢାଳିଦେବେ ଆଉ ଭଲକିରି ଏଇଭଳିଆ ଗୋଳେଇ ଗୋଳେଇ ନେଇଯିବେ। ଏହି ସମୟରେ ଆପଣ ଯଦି ଚାହିଁବେ, ଟିକେ ଗରମ ମସଲା ଛେଚିକି ଦେଇଦେବେ, କାରଣ ମୁଁ ଯେହେତୁ ଡାଲଚିନି ଟିକେ ବାଟି ଦେଇଥିଲି ମସଲାରେ, ମୋତେ ଆଉ ଡାଲଚିନି ଦେବା ପାଇଁ କିଛି ଆବଶ୍ୟକ ପଡ଼ିଲାନି। ହେ ଦେଖନ୍ତୁ, ଆମର ମୁଢ଼ି ଘାଣ୍ଟ କେମିତି ପ୍ରସ୍ତୁତ ହେଇଯାଇଛି। ଆପଣ ବନାନ୍ତୁ, ଖାଆନ୍ତୁ ଆଉ ଯଦି ଭଲ ଲାଗିଲା କମେଣ୍ଟ ସାହାଯ୍ୟରେ ମୋତେ ଜଣାନ୍ତୁ। ଧନ୍ୟବାଦ। ଏହିଭଳି ନୂଆ ନୂଆ ରେସିପି ପାଇଁ।